ଆମେ ବି ସେମିତି କଲୁ।
ତାମାନେ ବଡ ଭାଇ
ଠାକୁର କଲ।
ଏ ତାକୁ ଥରେ ପିଟା।
ସତ କଥା ଜାଣିଲେ କାଳେ ତମ ସଂସାର ଭାଙ୍ଗିଯିବ, ସେଇଥିପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ। ଘରୁ ବିଦା ହେଇଗଲେ ପଛେ, ହେଲେ ମୁହଁ ଖୋଲିଲେ। ଆଉ ସେଦିନ ସେଇ ଘଟଣା ପାଇଁ ବଡ ବାପା ତାକୁ ଛାଡ଼ପତ୍ର ଦେଲେ।
ସବୁ ପାଇଁ ତୋ ଦାୟୀ। ଦିନ ରାତି ମଦ ପିଇବୁ, ରାତିରେ ମଦ ପିଇ ପରପୁରୁଷଙ୍କ ସହିତ ଡ୍ୟାନ୍ସ ବାରରେ ନାଚିବୁ, ଆଉ ମୁଁ ଯେତେବେଳେ ଘରକୁ ଫେରିବି ଘୋର ନିଦରେ ଶୋଇ ଘୁଙ୍ଗୁଡ଼ି ମାରିବୁ। ଭାଉଜଙ୍କ ଠାରୁ ମିଳିଗଲା, ମୁଁ ତାଙ୍କର ହେଇଗଲି।
ଯୋଉ ଘୋଡ଼ାର ଗୋଡ଼ ନାହିଁ ତା ପିଠିରେ ବସି ରେସ୍ ଜିତି ହୁଏ ନା ଆଲିଆ। ନୂଆ ଘୋଡ଼ାଟେ ମିଳିଗଲା ପରେ ଛୋଟା ଘୋଡ଼ାକୁ ଗୁଳି କରିଦବାଟା ବିଜ୍ଞ ଲୋକର କାମ। ତା ମୁଁ କରିଛି।
ଛାଡ଼ିବିନି, ମୁଁ ସବୁ କଥା ପୋଲିସ ଆଗରେ କହିବି। ସମସ୍ତ ତମ କର୍ମର ଶାସ୍ତି ଦେବି।
ମୋ ନାଁ ଆଶା। ASSA। A। Silent ରହେ।
ଏ ଝିଅଟାକୁ ପିଟା ଏଟା। ଏ ଝିଅଟାକୁ ପିଟା।
ଆଉ ଏ ଆଗ୍ରେସିଭନେସ୍ 10 ଗୁଣ ବଢିଯିବ। କଣ କରିବ? ପୋଲିସ ଷ୍ଟେସନ ଯିବ, ଷ୍ଟେସନ ଯିବ, ଆମ ନାଁରେ ଏଫଆଇଆର କହି କହି ତ ମୁହଁ ବଢି ଯାଇଛି। ଦେ ସାର। ତୋର 14 ପୁରୁଷରେ କିଏ ହୀରା ନେକଲେସ୍ ଦେଖିଥିଲା ନା? ଆବେ ଦେ।
ଆରେ ମାଗୁଛି ତ ଦେଇ ଦଉନ, ମତେ କଣ ପଚାରୁଛ?
ଏଇ, ଓଲା ସେ ଚୁଡ଼ି ଗଲା। ଛାଛା ମାଛ ଚୁଡ଼ି ପିନ୍ଧି ପକେଇଛି ଆଉ।
ତାକୁ ଥରେ ପିଟା। ତାକୁ ଦଉଥରେ ପିଟା।
ଆକୁ ଆଦୌ ବିଶ୍ୱାସ ନାହିଁ।
କଣ କରିବା?
ଯେତେବେଳେ ଘରୁ ଯାଇ ଆମ କଥା ପୋଲିସରେ କହିଦବ।
ଗୋଟେ କାମ କରିବା।
କଣ?
ଏଇଟା ହାତ ଗୋଡ ବାନ୍ଧି ଗୋଟେ ଘରେ ପକେଇଦବା। ଖାଇବ ପିଇବ, ଆମର ରୋମାନ୍ସ ଦେଖିବ।
ଠିକ ଅଛି, ମୁଁ ଯାଉଛି ଘର ଭିତରୁ ଗୋଟେ।